ଲକପଡ଼ା ବସ୍ତି ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗର୍ଭବତୀ କରି ଯୁବକ ଫେରାର ହୋଇଯାଇଛନ୍ତି। ଗର୍ଭବତୀ ନାବାଳିକା ଜଣଙ୍କୁ ଗୁରୁତର ଅବସ୍ଥାରେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି ପଡ଼ୋଶୀ। ଗତ 3 ମାସ ହେଲା ଉକ୍ତ ଯୁବକ ଜଣକ ନାବାଳିକାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ମାତ୍ର ଯୁବତୀ ଗର୍ଭବତୀ ହୋଇଥିବା ଜାଣିବା ପରେ ଯୁବକ ଜଣକ ଆଉ ତାଙ୍କୁ ଧରାଛୁଆଁ ଦେଇନଥିଲେ। ସେମାନେ ଚାରି ଭଉଣୀ ଏବଂ ଗୋଟିଏ ଭାଇ ହୋଇଥିବା ବେଳେ ପୀଡ଼ିତା ନାବାଳିକା ସମସ୍ତଙ୍କଠାରୁ ବଡ଼। ତାଙ୍କର ବାପା କୌଣସି ଏକ କେସ୍ରେ 6 ମାସ ହେଲା ଜେଲରେ ଥିବାବେଳେ ତାଙ୍କର ମା ନାହାନ୍ତି। ଆଜି ପୀଡ଼ିତା ଗୁରୁତର ହୋଇଥିବାରୁ ତାଙ୍କର ପଡ଼ୋଶୀ ପୋଲିସକୁ ଖବର ଦେଇ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।